ପକ୍କା ଘର ହିତାଧିକାରୀଙ୍କୁ ମିଳିବ ଯୋଗ୍ୟତା କାର୍ଡ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 50ଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରକାଶ ପାଇଥିବା ତାଲିକାରେ 21 ମନ୍ତ୍ରୀଙ୍କୁ ହିତାଧିକାରୀଙ୍କୁ ଯୋଗ୍ୟତା କାର୍ଡ ବାଣ୍ଟିବା ଦାୟିତ୍ୱ ଦିଆଯାଇଛି। ବାକି ଯେଉଁଠି ବିଜେଡି ବିଧାୟକ ଜିତିଛନ୍ତି, ସେଠି ବିଧାୟକ ହିଁ କାର୍ଡ ବାଣ୍ଟିବେ।
ଆଜି ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ 20 ଲକ୍ଷ ପକ୍କା ଘର ପାଇଁ ବେନିଫିସିଆରିଜକୁ ପକ୍କା ଘର ଏଣ୍ଟାଇଟଲମେଣ୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟ ଆରମ୍ଭ କରି ମୁଁ ବହୁତ ଖୁସି।
ତେବେ ଏଭଳି କାର୍ଯ୍ୟକ୍ରମକୁ ନେଇ ଆପତ୍ତି ଉଠାଇଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ତାଲିକାକୁ ସରକାର ଚୂଡ଼ାନ୍ତ କରିନଥିବା ବେଳେ କେଉଁ ଆଧାରରେ ଯୋଗ୍ୟତା କାର୍ଡ ବଣ୍ଟାଯିବ ବୋଲି ପ୍ରଶ୍ନ କରିଛି ବିଜେପି। ଦଳ ଅଭିଯୋଗ କରିଛି, ପୂର୍ବରୁ ଘର ପାଇଁ ଟଙ୍କା ମିଳିଥିବା ପ୍ରାୟ 5ରୁ 6 ଲକ୍ଷ ହିତାଧିକାରୀଙ୍କୁ ଏବେ ପୁଣି ଘର କରିବାକୁ ଯୋଗ୍ୟତା ତାଲିକାରେ ସାମିଲ କରାଯାଇଛି। ଏନେଇ ଆଜି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ବି ଫେରାଦ ହୋଇ ତଦନ୍ତ ଦାବି କରିଛନ୍ତି ଦଳର ସାଂସଦ ଓ ବିଧାୟକଙ୍କ ଟିମ୍।
ହିତାଧିକାରୀ କିଏ ଚୟନ କରିବା ହେଉଛି ବିଭାଗ, ପଞ୍ଚାୟତରାଜ ବିଭାଗର କାମ, ରାଜ୍ୟ ସରକାରଙ୍କର କାମ, ବିଜୁ ଜନତା ଦଳର କାମ ନୁହେଁ। ଆଜି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ କାର୍ଡ ବାଣ୍ଟିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ଯେ ସେ ହିତାଧିକାରୀ ତାଲିକା ଆପଣ ପାଇଲେ କୋଉଠୁ?
ଯଦି କୌଣସି ଅନିୟମିତା ଥିବ, ତାହା ଯଦି ଆମ ଦୃଷ୍ଟିକୁ ଆଣିବେ, ତାହେଲେ ଆମେ ପଦକ୍ଷେପ ନେବୁ। ପୁରା 100% ଟ୍ରାନ୍ସପାରେନ୍ସି ରହିବ। ଯଦି କୌଣସି ଜାଗାରେ କିଛି ଅନିୟମିତତା ଥାଏ, ଆମ ଦୃଷ୍ଟିକୁ ଆସେ, ତାହେଲେ ସେଇ ବ୍ଲକର ସେଇ ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛେଇବୁନି।
ତେବେ ବିଜେପି ଆଣିଥିବା ଅଭିଯୋଗ କେତେ ସତ ପରଖିବାକୁ ଆମେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଯମୁନାର ସୌଦାମିନୀ ମଲ୍ଲିକ ଓ ସୁକାନ୍ତି ସାହୁଙ୍କ ଘରକୁ ଯାଇଥିଲୁ। ସରକାରୀ ରେକର୍ଡ କହୁଛି, ସୁକାନ୍ତିକୁ 2011-12ରେ ଇନ୍ଦିରା ଆବାସରେ 45,000 ଟଙ୍କାର କାର୍ଯ୍ୟାଦେଶ ମିଳିଛି। କିନ୍ତୁ ସୁକାନ୍ତିଙ୍କ ପରିବାର ଲୋକଙ୍କ କହିବା କଥା, ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ମିଳିନି। ସେମିତି ସୌଦାମିନୀଙ୍କୁ 2008-9ରେ ଇନ୍ଦିରା ଆବାସ ପାଇଁ କାର୍ଯ୍ୟାଦେଶ ମିଳିଥିବା ବେଳେ ସୌଦାମିନୀ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଦୁହେଁ ଏଥର ପକ୍କାଘର ଯୋଗ୍ୟତା କାର୍ଡ ପାଇବାକୁ ତାଲିକାଭୁକ୍ତ ହୋଇଛନ୍ତି।
ନା, ମା ଟୋଟାଲ ଘର ପାଇନି, ମିଛ କଥା। ମାଙ୍କ ନାଁରେ ଇଏ ଚକ୍ରାନ୍ତ କରିଛନ୍ତି। ଆଉ ଯେତ ଲୋକ 2 ମାସ ହେଲା ତାଙ୍କୁ ଘର ଦେଉଛନ୍ତି, କିନ୍ତୁ ଆମେ କିନ୍ତୁ ଭଙ୍ଗା କୁଡ଼ିଆରେ ରହିକିରି ବି ଆମର ଘର ନାହିଁ। ଘର ଫୁଟିକି ବର୍ଷା ହେଉଛି, ଚାଳ ଘରେ ଆମେ ରହିଛୁ।
ଘର ତ ଆମେ ପାଇନୁ। ଯଦି ସରକାର କହୁଛନ୍ତି ଆମେ ଘର ପାଇଛୁ, ତାହେଲେ ସେ ଘର ଆମକୁ ଦେଖେଇ ଦିଅନ୍ତୁ, ଆମେ ଯାଇ ରହିବୁ। ଆମେ ଏତେ ଅସୁବିଧାରେ କାହିଁ ରହିଛୁ?
ଆପଣ ପଇସା ପାଇଛନ୍ତି, କ'ଣ କହିବେ?
ଆମେ ପଇସା ପାଇନୁ। ଆମେ ସେଠି ପଚାରି ଆମେ ନାଇଁ କରିବୁ।
ପକ୍କା ଘର ଦେବାକୁ ସରକାର ପ୍ରଥମେ 27,49,000 ହିତାଧିକାରୀଙ୍କୁ ବାଛିଥିଲେ। ତେବେ ଏଥିରେ 13,65,000 ଅଯୋଗ୍ୟ ଥିବା ଜଣାପଡ଼ିବା ପରେ ପୁଣି ଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଚୂଡ଼ାନ୍ତ ତଦନ୍ତ ସରିନଥିବା ବେଳେ ଯୋଗ୍ୟତା କାର୍ଡ ବଣ୍ଟନର ବୈଧତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।